ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। 1065ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 2,79,033 ଜଣ ପରୀକ୍ଷାର୍ଥୀ। ପରୀକ୍ଷା ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଏଥର ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
ଶୁକ୍ରବାରଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ମୋଟ 2,79,033 ଜଣ ପରୀକ୍ଷାର୍ଥୀ 1065ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। କଳାରେ 1,75,297 ଜଣ, ବିଜ୍ଞାନରେ 70,027 ଜଣ ଓ ବାଣିଜ୍ୟରେ 25,329 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ଥିଓରି ପେପର ମାର୍ଚ୍ଚ 27ରେ ଶେଷ ହେଉଥିବା ବେଳେ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏପ୍ରିଲ 2ରେ ଶେଷ ହେବ। ତେବେ ପ୍ରଥମ ଥର ପାଇଁ ଏଥର ରୋଲିଂ ଉତ୍ତର ଖାତାର ପ୍ରଚଳନ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି।
ଆମେ ଖାତା କ୍ଷେତ୍ରରେ ମଧ୍ୟ ଆମେ ଏଥର ଗୋଟେ ନୂଆ ପ୍ରକାରର ରୋଲିଂ ଖାତା, ରୋଲିଂ ଯେଉଁଟା ଗାର ପକା ହେଇଥିବ ଯେଉଁ ଖାତା, ସେଇ ଖାତା ମଧ୍ୟ ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ କେବଳ ସେଇ ଖାତା ଏଥର ପ୍ରଚଳନ କରାହେବ। ଆମର ଯେଉଁ ପୁରୁଣା ଖାତା ମଧ୍ୟ ଅଛି, ସାଧା ଯେଉଁ ଖାତା, ସେ ଖାତା ଏବଂ ଏ ଖାତା, ଉଭୟ ଖାତା ଏଥର ପ୍ରଚଳିତ।
ପରୀକ୍ଷାରେ କପି ରୋକିବା ପାଇଁ ଏଥର ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗଠନ କରାଯାଇଛି। ସେଗୁଡ଼ିକ nodal squad, zonal squad, central squad ଓ ସ୍ପେଶାଲ ସ୍କ୍ୱାଡ୍ ମାଧ୍ୟମରେ ତଦାରଖ କରାଯିବ। ଏହାସହ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷା ହଲ୍ରେ ପିଇବା ପାଣିର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଏଥର ହେଉଛି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ। ଏଟା ହେଉଛି କନଫିଡେନ୍ସିଆଲି ଆମେ ଭିତରେ ଜଣେ ଜଣକୁ ଆମେ ଯେଉଁଠି କମ୍ପ୍ଲେନ୍ ଆସିଲା, ଇମିଡ଼ିଏଟଲି ସେଠି ଯାଇକି ଗୋଟେ ପରୀକ୍ଷା ବିଷୟରେ କିଛି ଯଦି ଅନିୟମିତତା ହେଉଥାଏ, ତାକୁ ତଦାରଖ କରିବା ପାଇଁ ଆମେ।
ପରୀକ୍ଷା ଏକ ମାସ ଧରି ଚାଲୁଥିବା ବେଳେ ଜୁନ୍ 5 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କାଉନସିଲ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକରେ ଶିକ୍ଷା ବିଭାଗର କମିଶନର ଯୋଗ ଦେଇଥିଲେ। ପରୀକ୍ଷାକୁ କପି ମୁକ୍ତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ରାଜ୍ୟ ଶିକ୍ଷା ବିଭାଗର ନବନିଯୁକ୍ତ କମିଶନରଙ୍କ ଉପସ୍ଥିତିରେ ପରୀକ୍ଷା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ବୈଠକରେ ଆଲୋଚନା କରାଯାଇଥିଲା। ପ୍ରତି ଜିଲ୍ଲାର ପରୀକ୍ଷା ନିୟନ୍ତ୍ରକ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା ବୈଠକରେ।
ତେଣୁ ବର୍ତ୍ତମାନ ଫିଲ୍ଡରେ ତ ଆମର କେହି ଷ୍ଟାଫ୍ ନାହାନ୍ତି ବୋର୍ଡ଼ର, ସେମାନେ ହେଉଛନ୍ତି ବୋର୍ଡ଼ର ରିପ୍ରେଜେଣ୍ଟେଟିଭ୍। ତେଣୁ ସେମାନେ କେମିତି ପରୀକ୍ଷା କଣ୍ଡକ୍ଟ କରିବେ, ସ୍କ୍ୱାଡ୍ ମେମ୍ବରମାନଙ୍କୁ କେମିତି ହେଲ୍ପ କରିବେ, ଇନ୍ସପେକ୍ଟର ମାନେ ସବୁ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ହେବେ ତାକୁ ଟ୍ରେନିଂ ଦେବେ, ତାପରେ ପରୀକ୍ଷା କଣ୍ଡକ୍ଟ ସମୟରେ ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯିବେନି, ସେଠି ରହିବେ, ଏଇସବୁ ବିଷୟ ଆଲୋଚନା ହେଲା।
ଚଳିତ ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ ଓ କପିମୁକ୍ତ କରିବା ପାଇଁ କମିଶନର ବିଶେଷ ଧ୍ୟାନ ଦେଇଛନ୍ତି। କପିକୁ ପ୍ରଶ୍ରୟ ଦେଉଥିବା ଶିକ୍ଷକ ଓ କପି କରୁଥିବା ଛାତ୍ରଛାତ୍ରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ସ୍କ୍ୱାଡର ସହାୟତା ମଧ୍ୟ ନିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ସେକ୍ରେଟାରୀ କହିଛନ୍ତି ଯେ କେମିତି ମାଲପ୍ରାକ୍ଟିସ୍ ପ୍ରିଭେଣ୍ଟ ହେବ ତା ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ସ୍କ୍ୱାଡ୍ ଅଧିକା ଦରକାର ପଡ଼ିବ। ବର୍ତ୍ତମାନ ଆମେ ରୁଟ୍ କରୁଛୁ, ଯେତିକି ରୁଟ୍ ହେବ ସେ ଅନୁସାରେ ସ୍କ୍ୱାଡ୍ ମେମ୍ବର ବି ବଢ଼ାଯାଇପାରିବ। 120 ଥିଲା, 120ରୁ ବି ଅଧିକା ହେଇପାରେ।
ପରୀକ୍ଷା ପୂର୍ବରୁ ଆଗାମୀ ଦିନରେ ଏଭଳି ଅନେକ ବୈଠକର ଆୟୋଜିତ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।